ଯେତେ ବି କକା ବବା ବଡ଼ମା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଏଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏମ କିଷାନର ଡେଟ୍ ବି ଘୋଷଣା କରିସାରିଲେନ। ଆର୍ ଇହାଦେ ଦେଖୁଁ ବୋଲେ ବହୁତ ସାରା ଆମ ଚାଷୀ ଭାଇମାନେ କଟିଯିବେ 19 ନମ୍ବର ଇନଷ୍ଟଲମେଣ୍ଟ। ପ୍ରକୃତିରେ ଏଥର କେନ୍ ମାନେ କଟବେ ଆଉ ଆପଣକେ ମିଲବା କି ନାଇଁ ମିଲେ, ଇ ସବୁ ଡିଟେଲଟା ଆପଣକେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି। ଆପଣ ପୁରା ସଠିକ୍ ଇନଫର୍ମେସନ୍, ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଜ୍ଞା। ପହିଲା କଥା ହେଲା, ଇ 21 ନମ୍ବର ଇନଷ୍ଟଲମେଣ୍ଟ ଯାହାକି 9 କୋଟି କେବଳ ଚାଷୀ ଭାଇମାନକେ ଦିଆଯିବା, ଯାହାକି 19 ତାରିଖ ଦିନ ଆଜ୍ଞା, ଯାହାକି ବୁଧବାର ଦିନ ପଡ଼ୁଛେ 19 ତାରିଖ। ଆଉ 19 ତାରିଖ ଦିନ ପ୍ରତ୍ୟେକ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ଡିବିଟି ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସାଟା ପଠାବେ। ପଇସା ସୁନା ପଠାବେ ଆଜ୍ଞା, ହେଲେ ଏଇଥର ଚାଷୀମାନେ ବହୁତ ସାରା ଚାଷୀ ଭାଇମାନେ କଟି ଯାଇଛନ୍। ତ କେନ୍ ଚାଷୀ ଭାଇମାନେ କଟିଛନ୍, କାଏଁଥିଲାଗି କଟିଛନ୍, ଏସବୁ ଡିଟେଲଟା ଆପଣ ଜାଣବା ନିହାତି ଦରକାର। ହୁଏତ ଯଦି ଆପଣମାନେ ଭିଡ଼ିଓ ଯଦି ମିସ୍ କରିଦେଉଛନ୍ ବୋଲେ ହେ ଭିତରୁ ଆପଣମାନେ ହଇରାଣରେ ବି ପଡ଼ିପାରନ୍। ତ ମୁଇଁ ଯେନ୍ କଥାଟା ଆପଣଙ୍କୁ ବତାବି, ସେ ହିସାବରେ ସେ କାମ ଯଦି କରବେ, ଆପଣ ନିହାତି ପଇସା ପତ୍ର ସବୁ ପାଇପାରବେ ଆର୍ ଆପଣଙ୍କ ଜୀବନରେ କେତେବେଲେ ବି ଅସୁବିଧା ନାଇଁ ହୁଏ। ଆଉ ଟେକ୍ନିକାଲ ସୂର୍ଯ୍ୟ 01ଟା ଯେତେବେଲେ ଯେକୌଣସି ଅପଡ଼େଟ୍ଟା ଆମେ ଅପଲୋଡ଼ କରିଥିସୁଁ, ପୁରା ସଠିକ୍ ଇନଫର୍ମେସନ୍, ଜେନୁଇନ୍ ନ୍ୟୁଜ୍ ହିଁ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଥିସୁଁ ଆଜ୍ଞା। ଏଥର ଯେନ୍ ସରକାର ପଠଉଛନ୍ କେବଳ 9 କୋଟି, 9 କୋଟି କେବଳ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପିଏମ କିଷାନ ପଇସା ପଠଉଛନ୍। ଆଉ ଆପଣକେ ପଇସାଟା କେତେ ବଜେ ଦିଆଯିବା ନା 2 ପିଏମ୍ରେ ଏବେ ଯେନ୍ଟାକି ମେନସନ୍ କରାଯାଇଛେ। ଆଗରୁ ଯେନ୍ଟାକି 11 ବଜେ ଲାଇଭ୍ ଥିଲା, ଆଉ ଆଜି ଡେଟ୍ ଯେନ୍ଟା ଚେଞ୍ଜ କଲେ 2 ପିଏମ୍ରେ ଆପଣକେ ପଇସା ଆସବା। ମାନେ ଚାଷୀ ଭାଇଙ୍କର ଆକାଉଣ୍ଟକେ ସନ୍ଧ୍ୟାର 6ଟା ଭିତରେ ତାଙ୍କର ଆକାଉଣ୍ଟ ମାନକେ ସବୁ କ୍ଲିୟର ହେଇଯିବା ଆଜ୍ଞା। ମନେ ରଖୁନ୍, ଆପଣକେ ବୁଧବାର ଦିନର ସନ୍ଧ୍ୟା 6ଟା ଭିତରେ ଆପଣ ଆକାଉଣ୍ଟ କ୍ଲିୟର ହେଇଯିବା। ସରକାର ପଠାବେ 2 ବଜେ। ମନେ ରଖୁନ୍, ଆପଣକେ 2 ବଜେ ପଠାବେ। କାଲି ଯେନ୍ଟାକି ଘୋଷଣା କରିଥିଲେ 11 ବଜେ ବୋଲି, ଆଜି ତାର ଟାଇମ୍ଟା ଚେଞ୍ଜ କରିଛନ୍, ଯେନ୍ଟାକି 2 ବଜେ ବୋଲିକରି, ଯେନ୍ଟାକି ଆପଣ ସ୍କ୍ରିନ୍ରେ ସାମ୍ନାରେ ବି ଦେଖିପାରୁଛନ୍, ଯାହାକି ଲେଖା ହେଇଛେ, ଆପଣ ଦେଖିବି, ଦେଖାଇ ଦେଇଛନ୍ ଆପଣକେ। ତ ଦେଖନ୍, 2 ବଜେ ଲେଖା ହେଇଛେ। ହେଲେ ପ୍ରଶ୍ନ ଉଠୁଛେ, ଗଲା ଥର 20 ନମ୍ବର ଇନଷ୍ଟଲମେଣ୍ଟରେ ଆମର ଚାଷୀ ଭାଇମାନକେ 9 କୋଟି 70 ଲକ୍ଷ ଚାଷୀ ଭାଇମାନକେ ଦିଆଯାଇଥିଲା ପଇସା। କିନ୍ତୁ ଇଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, କେବଳ 9 କୋଟି କେବଳ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସାଟା ଦିଆଯାଉଛି। ତ କାଏଁଥି ଲାଗି ନା ଏଇଥର ବହୁତ ସାରା ଚାଷୀମାନଙ୍କର ପ୍ରୋବ୍ଲେମ୍ ମାନେ ରହିଛି। ମେନ୍ ପ୍ରୋବ୍ଲେମ୍ ହେଲା, ବହୁତ ସାରା ଚାଷୀ ଭାଇମାନେ କାଇଁ କରିଛନ୍ ନା ତାଙ୍କର ଡିବିଟି ପ୍ରୋବ୍ଲେମ୍ କରିଛନ୍। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟରେ ପଇସା ଆସିବା ଲାଗି ଅସୁବିଧା ହେସି। ଏଇଟା ହେଉଛି ନର୍ମାଲ କଥା। ତାପରେ ଗଲା ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ମାନେ କରିଛନ୍। ଆସନ୍, ମୁଇଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଥରେ କ୍ଲିୟର ହିସାବରେ ଆପଣକେ ବତେଇ ଦେଉଛେଁ। କଥା ମନେ ରଖିଥନ୍ ଆଜ୍ଞା, ଯେନ୍ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଛେ, ତ ଏଇଭଳିଆ ଯଦି ଆପଣଙ୍କର ୟେସ୍ ଥିବା କଥା, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା କଥା, ଆଧାର ବେସ୍ ସିଡ଼ିଂଟା ୟେସ୍ ରହିବା କଥା, ତାପରେ ଗଲା ଆପଣଙ୍କର କେୱାଇସି ଯେନ୍ଟାକି ଆପଣଙ୍କର ୟେସ୍ ଥିବା କଥା ଆଜ୍ଞା। ଇ ତିନିଟା ଯଦି ଆପଣଙ୍କର ୟେସ୍ ଅଛେ ବୋଲେ ଆପଣ ଆରାମସେ ପିଏମ କିଷାନ ପଇସା ଆପଣ ପାଇପାରିବେ। କିନ୍ତୁ ତିନିଟା ଥିଲେ ବି ଆପଣ ନେଇ ପାଇପାରନ୍, ଯଦି ଆପଣଙ୍କର ବହୁତ ସାରା ଯଦି ପ୍ରୋବ୍ଲେମ୍ ମାନେ କରିଦେଇଛନ୍। ତ ପହିଲା ଆମେ ଇନର ସଲ୍ୟୁସନ୍ ବିଷୟରେ ଟିକେ ଆଲୋଚନା କର୍ମା। ପହିଲା ସଲ୍ୟୁସନ୍ ହେଲା, ଦେଖନ୍, ଆପଣ ଯେତେବେଳେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହୁଛେ, ତ ଆପଣ ଏଇ ଜାଗାରେ କାଁ କରିବେ ନା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦିଅନ୍ ଆଉ ନିଜର ନାଁରେ ଜମିଟା ରେଜିଷ୍ଟ୍ରେସନ୍ କରିଦିଅନ୍। ତ ଏଇଟା ହେଉଛି ଯେନେ ଫାର୍ମର ରେଜିଷ୍ଟ୍ରି କରିଦେଲେ ବୋଲେ ଆରାମସେ ଆପଣଙ୍କର ୟେସ୍ ହେଇଯିବା। ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଇ ଜାଗାରେ ଆପଣ ପୋଷ୍ଟ ଅଫିସରେ, ଯେକୌଣସି ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ ଡିବିଟି ମାଧ୍ୟମରେ, କିମ୍ବା ଆପଣ ଚାହିଁଲେ ଅଲଗା ବ୍ୟାଙ୍କରେ ବି ଆପଣ ଡିବିଟି କରିପାରିବେ। ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କରେ କଲେ ବି ଆପଣଙ୍କର ହେଇଯିବା। ତାପରେ ରହିଲା ଆପଣଙ୍କର କେୱାଇସି। ଇ କେୱାଇସି ଷ୍ଟାଟସ୍ ଯଦି ଆପଣ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କରିପାରିବେ କିମ୍ବା ଆପଣ ମୋବାଇଲ ମାଧ୍ୟମରେ ନିଜରଟା ନିଜେ ବି କରିପାରିବେ। ତ ଏଇଟା ଗୋଟେ ଗଲା ଷ୍ଟେପ୍, ବୁଝିପାରିଲେ? ଆଉ ଗୋଟେ ଷ୍ଟେପ୍ ଦେଖନ୍, ପଇସା ଏଥର କେନ୍ ମନକେ ନେଇ ମିଲେ? ଯେନ୍ ମାନଙ୍କର ଜମିଟା 1/2/2019ରୁ ମ୍ୟୁଟେସନ୍ କରିଛନ୍ ଇଆଡ଼କେ, ମାନେ 2020-21ରୁ କରିଛନ୍, ସେମାନକେ ପିଏମ କିଷାନ ଏଥର ପଇସା ନେଇ ମିଲେ। ତ ସେମାନକେ କାଇଁ କରିଛନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ନାଁଟା ଲିଷ୍ଟରୁ କାଟି ଦେଇଛନ୍। ଆଉ ଗୋଟେ ରହିଲା ଦେଖନ୍, ଆଉ ଗୋଟେ ବି ମୁଇଁ ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖେଇ ଦେଉଛେଁ ନା କେନ୍ ମନକେ ନା ରେଜିଷ୍ଟ୍ରେସନ୍ ପ୍ରଫେସନାଲ ଯେନ୍ ମାନଙ୍କର ରହୁଛେ, ତ ସେ ଜାଗାରେ ବି ଆପଣଙ୍କର ପିଏମ କିଷାନ ଯୋଜନାର ପଇସାଟା ବି ଆପଣକେ ଟୋଟାଲ ଇ ଜାଗାରେ ନେଇ ମିଲେ। ଆଉ ଗୋଟେ ରହିଲା ଦେଖନ୍, ଯେନ୍ ମାନଙ୍କର ଆପଣ ଯଦି ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ପରେ ଆପଣ ଇନଏଲିଜିବଲ୍ ଡେଟ୍ ଇନ୍ଆକ୍ଟିଭ୍ ଯଦି ଲେଖାଉଛି ବୋଇଲେ ଆପଣ ଟୋଟାଲ ପିଏମ କିଷାନ ପଇସା ଏଥର ବି ଆପଣ ଟୋଟାଲ ପାଇ ନାଇପାରନ୍। କିନ୍ତୁ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମରଟା FTO no ଦିଶୁଛେ ବୋଲି। FTO no ଥାଉ କି ନେଇ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଏତ୍କି ଚେକ୍ କରନ୍ ଯେ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ମାନେ ଇ ଟାଇପ୍ର ଆପଣଙ୍କର ଆସୁଥିବା ପ୍ରଶ୍ନ, ଆପଣଙ୍କର ବହୁତ ସାରା କମେଣ୍ଟ ବି ଆସବା, FTO process no ଅଛେ ତ ଆମକେ ମିଲବା କି ନାଇଁ ବୋଲି। କିନ୍ତୁ ଇ FTO process ଆପଣଙ୍କର 2-3 ଦିନ ଥିସି ଆରୁ FTO ପ୍ରୋସେସଟା ୟେସ୍ ହେସି ଆଜ୍ଞା। ଇନର୍ ଲାଗି ଆପଣ କୌଣସି ଟେନସନ୍ ନେବାର ନାଇଁ ନା। କେବଳ ଏତ୍କି ଚେକ୍ କରନ୍, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଇ ତଲେ କାଣା ଶୋ ଆସୁଛେ, ଇ ଜିନିଷ ହିଁ ଆପଣକେ ଚେକ୍ କରା ପଡ଼ବା, ଆଉ ବାକି କିଛି ଆପଣକେ ଚେକ୍ କରବାର ନାଇଁ ପଡ଼େ। ଇ କଥା ଗୋଟେ ମନେ ରଖିଥନ୍।
ଆଉ ଗୋଟେ ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଯେନ୍ଟାକି ଲେଖା ଅଛି, "You have been marked as ineligible beneficiary, please visit your nearest agriculture department office of future" ରହୁଛେ। ମାନେ ଇ ଜାଗାରେ କୁହାଯାଉଛି ଆପଣଙ୍କୁ ସାଫ ସାଫ ଯେ ଆପଣ ପିଏମ କିଷାନ ଯୋଜନାର ଯେନ୍ ପଇସା ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର କୃଷି ଅଫିସ୍ ଯେନ୍ ରହୁଛେ, ଏଗ୍ରିକଲଚର ଅଫିସ୍, ତ ସେନେ ହିଁ ଆପଣମାନେ ହେଡ଼୍ କ୍ୱାର୍ଟରରେ ଯୋଗାଯୋଗ କରା ପଡ଼ବା। ଯଦି ମନେ କରାଯାଉ ଆପଣ ଯଦି କଳାହାଣ୍ଡି ଜିଲ୍ଲାରେ ବିଲଙ୍ଗ କରୁଛନ୍, ଆମର କଳାହାଣ୍ଡି ଜିଲ୍ଲାର ମେନ୍ ବ୍ରାଞ୍ଚକେ ସହିତ ଆପଣ ଯୋଗାଯୋଗ କରା ପଡ଼ବା। କିମ୍ବା ଆପଣ ବଲାଙ୍ଗୀର ଜିଲ୍ଲାରେ ବିଲଙ୍ଗ କରୁଛନ୍, ବଲାଙ୍ଗୀର ଜିଲ୍ଲାର ମେନ୍ କୃଷି ଅଫିସ୍ ସହିତ ଆପଣଙ୍କୁ ଯୋଗାଯୋଗ କରବା। ଯଦି ଆପଣମାନେ ଭଦ୍ରକ ଜିଲ୍ଲାରେ ଦେଖୁଛନ୍, ତ ଭଦ୍ରକର ମେନ୍ କୃଷି ଅଫିସ୍କେ ଯୋଗାଯୋଗ କରବା। ଯଦି ଆପଣମାନେ ପୁରୀ ଜିଲ୍ଲାରୁ ଦେଖୁଛନ୍, ପୁରୀ ଜିଲ୍ଲାର ମେନ୍ କୃଷି ଅଫିସ୍ ସହିତ ଆପଣକେ ଯୋଗାଯୋଗ କରବା। ତାପରେ ଯାଇକି ଆପଣ ସଫିସିଏଣ୍ଟ ହେଇପାରବା। ତାପରେ ଇ ମାନଙ୍କର ପ୍ରାୟତଃ ଟେମ୍ପୋରାରୀ ହୋଲ୍ଡ। ତ ବହୁତ ସାରା ଚାଷୀମାନଙ୍କର ଏଇ ଟାଇପ୍ର ହେଇଛେ। ଟେମ୍ପୋରାରୀ ହୋଲ୍ଡ କାଁଥି ଲାଗି କରିଛେ ନା, ବହୁତ ସାରା ଚାଷୀ ଭାଇମାନେ କାଁ କରିଛନ୍, ଆଧାରକେ ଅପଡେଟ୍ ନାଇଁ କରବା। ମନେ ରଖୁନ୍ ଆଜ୍ଞା, ଇ ଭିଡ଼ିଓଟା କୌଣସି ଚ୍ୟାନେଲରେ ନାଇଁ ପାନ୍, ସେଥିଲାଗି ଆପଣ ଧ୍ୟାନ ଦିଅ। ଯେନ୍ ଚାଷୀ ଭାଇମାନଙ୍କର ଟେମ୍ପୋରାରୀ ହୋଲ୍ଡ ଦେଖାଉଛେ, ତ ସେ ଚାଷୀ ଭାଇମାନେ କାଣା କରା ପଡ଼ବା? ସେ ଚାଷୀ ଭାଇମାନକେ ଆଧାର ଅପଡେଟ୍ କରା ପଡ଼ବା। ମନେ ରଖୁନ୍, ଆଧାର କାର୍ଡ଼ ଯଦି ଆପଣମାନେ ଅପଡେଟ୍ ନାଇଁ କରିଛନ୍ ବୋଇଲେ ଇ ଭଳିଆ ଆପଣଙ୍କର ହୋଲ୍ଡ ରହିବା, ଆପଣଙ୍କର ଜୀବନରେ ଟୋଟାଲ ପଇସା ପତ୍ର ବି ନାଇଁ ପାନ୍। ତ ଇନର ସମସ୍ୟାର ସମାଧାନ ହେଲା ଏକମାତ୍ର ଉପାୟ, ଆଧାର କାର୍ଡ଼କେ ଆପଣ ଆଧାର ସେଣ୍ଟର ଦ୍ୱାରା ଅପଡେଟ୍ କରିପାରବେ, କିମ୍ବା ଆପଣମାନେ ଚାହିଁଲେ ବୋଲେ ମୋତେ କମେଣ୍ଟ କରନ୍, ତାର ଉପରେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯେନ୍ଟାକି ଆପଣ ଘରେ ବସିକରି ମୋବାଇଲ ମାଧ୍ୟମରେ ବି ଆଧାର କାର୍ଡ଼ଟା ଅପଡେଟ୍ କରିପାରବେ। ଆଉ ଗୋଟେ ଜିନିଷ ମନେ ରଖୁନ୍, ବହୁତ ସାରା ଏନ୍ତା ହେଇଛେ, କାଁଥି ଲାଗି ଟେମ୍ପୋରାରୀ ହୋଲ୍ଡ ଅଛି? ତିନିଟା କାରଣ ଲାଗି, ଦୁଇଟା କାରଣ ଲାଗି। ଗୋଟେ ହେଲା ଆପଣ ଆଧାର କାର୍ଡ଼ ଅପଡେଟ୍ ନାଇଁ କରବା ଲାଗି, ଆଉ ଗୋଟେ ହେଲା ଆପଣଙ୍କର ରାସନ କାର୍ଡ଼ରୁ ନିଜର ନାଁଟା କାଟିଦେବା ଲାଗି। ତ ପ୍ରାୟତଃ କାଣା ହେଇଛେ, ଲୋକମାନେ ବାହାସାହା ହେଲା ପରେ ନିଜର ନାଁକେ କାଟି ଦେଇକରି ନୂଆ ରାସନ କାର୍ଡ଼ ବନେଇଛନ୍। ତ ସେଥିଲାଗି ପିଏମ କିଷାନ ତରଫରୁ ଆପଣ ରାସନ କାର୍ଡ଼ କାଟିଛନ୍, ତେଣୁକରି ଆପଣ ଟେମ୍ପୋରାରୀ ହୋଲ୍ଡ ରହିସି। ଇ ଜିନିଷ, ଦୁଇଟା ଜିନିଷ ଉପରେ ଲେଖା ଆପଣଙ୍କର ହୋଲ୍ଡ ରହିସି ଆଜ୍ଞା। ଆଉ ଗୋଟେ ଦେଖୁନ୍, ଆପଣଙ୍କୁ ଦେଖାଇ ଦଉଛେଁ, ଆଉ ଗୋଟେ ରହୁଛେ ଯେନ୍ଟାକି କୁହାଯାଉଛେ, "Your payment is temporarily stop as you are under suspend case of both husband wife." ମାନେ ବହୁତ ସାରା ଚାଷୀମାନଙ୍କୁ କାଣା ହେଇଛେ ନା, ସ୍ୱାମୀ ବି ପିଏମ କିଷାନ ଆପ୍ଲାଏ କରିଦେଇଛନ୍, ସ୍ତ୍ରୀ ବି ପିଏମ କିଷାନ ଆପ୍ଲାଏ କରିଛନ୍। ଆପଣଙ୍କର ଭୁଲ ବଶତଃ ଆପଣ କାଇଁ କରିଛନ୍ ନା, ମୋତେ ତ ପିଏମ କିଷାନ ନାଇଁ ମିଲଲା, ମୋ ସ୍ତ୍ରୀ ନାଁରେ ଯାଇକରି ମୁଇଁ ପିଏମ କିଷାନ ଆପ୍ଲାଏ କରିଦେସି। ଇ ଭଳିଆ କରି କରି ଆପଣ CSC ସେଣ୍ଟରରେ ଆପଣମାନେ ଆପ୍ଲାଏ କରିଦେଇଛନ୍ କିମ୍ବା ନିଜରଟା ନିଜେ ବି ଆପ୍ଲାଏ କରିଦେଇଛନ୍। ତ ସେ ଜାଗାରେ କାଣା ହଉଛେ, ୱାଇଫ୍ ହଜବେଣ୍ଡକେ ଟୋଟାଲ ପଇସା ନାଇଁ ମିଲେ। ଯଦି ଇ ଭଳି ଆପଣଙ୍କର ସଲ୍ୟୁସନ୍ ଅଛେ ବୋଲେ ଆପଣ କୃଷି ଅଫିସକେ ଯାଇକରି ଆପଣ ନିଜର ନାଁଟା ପହଲା କାଟବାକେ ପଡ଼ବା, କିମ୍ବା ଆପଣ ସ୍ତ୍ରୀ ନାଁଟା କାଟିଦେଲା ପରେ ଆପଣକେ ପିଏମ କିଷାନ ସାଙ୍ଗେ ସାଙ୍ଗେ ଆପଣ ସବୁ ଇଜିଲି ଚେକ୍ ଡକୁମେଣ୍ଟ ସବୁ ଯାଞ୍ଚ କରି କରି ଆପଣ ତାପରେ ପିଏମ କିଷାନ ପଇସା ମିଲବା। ତ କିନ୍ତୁ ମନେ ରଖୁନ୍, ଇଥର ଯଦି ଇ ଭଳିଆ ହେଇଛେ ବୋଲେ ଆପଣଙ୍କ ଆଏଜ୍ ଏଖା, ମନେ ରଖୁନ୍, ଆଏଜ୍ ଏଖା ଆପଣ ଇ କାମ କରନ୍, ନାଇଁ ଆପଣଙ୍କର ଆଉ ବୁଧବାର ଦିନ ଟୋଟାଲ ପଇସା ନାଇଁ ମିଲେ। କାଁ ଯେ ସେଣ୍ଟ୍ରାଲ ଗଭର୍ନମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଦେଇ ସାରିଲେନ ଯେ ଇଥର କେବଳ 70 ଲକ୍ଷ, ମନେ ରଖୁନ୍, କେବଳ 70 ଲକ୍ଷ ଚାଷୀ ଭାଇମାନକେ ପିଏମ କିଷାନ କାଟି ଦେଇଛନ୍, ବାକି 9 କୋଟି ଲୋକେ ଚାଷୀ ଭାଇମାନକେ ପଇସାଟା ଦିଆଯିବା ଆଜ୍ଞା। ବି ମୁଇଁ ଯେତେବେଲେ ଭିଡ଼ିଓ ବନାଲି, ବହୁତ ସାରା ଆଜ୍ଞା ମାନେ କହିଲେ ମୋତେ, ଦୁଇ ଚାରିଟା ଆଜ୍ଞା କହିଲେ, କିନ୍ତୁ ତୁଇ ଫେକ୍ ଭିଡ଼ିଓ ବନାସୁ ବୋଲି। ଆଜ୍ଞା ଦେଖୁନ୍, ମୁଇଁ କୌଣସି ଫେକ୍ ଭିଡ଼ିଓ ବନାବାର ନାଇଁ ନା, ଆଉ ମୋତେ ଫେକ୍ ଭିଡ଼ିଓ ବନାବା ଲାଗି ବି ଭଲ୍ ନାଇଁ ଲାଗେ। କାଁ ଯେ ନା ମୋତେ ଆପଣମାନେ ଯେନ୍ ଭରସା କରୁଛନ୍, ସେ ଭରସାଟା ମୋତେ ସବୁବେଲେ ଦିନ ରହିବା ଦରକାର। ତ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ, ପିଏମ କିଷାନ ଇଭେଣ୍ଟରେ ଆମକେ ପୋର୍ଟାଲରେ ଶୋ ନାଇଁ ହେବା। ତ ଆପଣମାନେ ନିଜେ ବି ଚେକ୍ କରନ୍, ପିଏମ୍ ଇଭେଣ୍ଟର ପୋର୍ଟାଲରେ ଇ ଭଳିଆ ଆସିଯିବା, ଯେନ୍ଟାକି ତାର ଲିଙ୍କଟା କାଲି ଭଲସେ କାମ ନାଇଁ କରୁଥାଇ। କିନ୍ତୁ ଆପଣକେ ଦେଖୁନ୍, ଗଭର୍ନମେଣ୍ଟର ମୁଇଁ କାଲି ବି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ପିଏମ କିଷାନ ଲେଖିକରି ଆପଣ ନିଜେ ସର୍ଚ୍ଚ କରନ୍ ବୋଲିକରି। ଆପଣ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲେ ସବୁ କିଛି ବୁଝିପାରବେ ଆଜ୍ଞା। କିନ୍ତୁ ଭିଡ଼ିଓକେ ଯଦି ଅତଖଣିଆ ଯଦି ଦେଖୁଛନ୍ ବୋଲେ ଆପଣଙ୍କର ଜୀବନରେ ଟୋଟାଲ ନାଇଁ ମିଲେ, ଦେଖି ବୁଝି ନାଇଁ ପାରନ୍, ଶିଖି ବି ନାଇଁ ପାରନ୍। ପହିଲା ମୁଇଁ ଆପଣଙ୍କୁ କାଲି ବି କହିଥିଲି, ଯେନ୍ଟାକି ଏଥର କେବଳ 9 କୋଟି କେବଳ ଚାଷୀ ଭାଇମାନକେ ଦିଆଯାଉଛେ, 18 କ୍ରୋଡ଼ ଟଙ୍କା ଚାଷୀ ଭାଇମାନକେ ଦିଆଯିବା ବୋଲିକରି। ଆଉ 19 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି 21ତମ କିସ୍ତି 19 ନଭେମ୍ବରରେ ଯେନ୍ଟାକି ପଇସାଟା ପ୍ରଦାନ କରାଯିବ ବୋଲି କହୁଛେ। କାଲି ଫେର୍ ଭିଡ଼ିଓରେ କହିଲି, ଆପଣମାନେ କେତେଟା ଆଜ୍ଞା ମାନେ କହୁଛନ୍ ତୁଇ ମିଛ୍ ଭିଡ଼ିଓ ପ୍ରଚାର କରସୁ ବୋଲି। ଆଜ୍ଞା, ମୋର ମିଛ୍ ଭିଡ଼ିଓ ବନାବାର ମୋର କୌଣସି ଆବଶ୍ୟକତା ନାଇଁ ନା। ଯେହେତୁ ଆପଣକେ ସିନା ଭଲ୍ ନାଇଁ ଲାଗୁଥିବା, କିନ୍ତୁ ବାକି ଯେନ୍ ଅଡ଼ିଏନ୍ସ ମାନେ ମୋତେ ଭରସା କରି ଆସୁଛନ୍, ଏନ୍ତା କି ଦେଖ ବୋଲେ ବହୁତ ସାରା ଆଜ୍ଞା ମାନେ ମୋତେ ବହୁତ ଭଲ ପାଇବା ବି ଦେଇଛନ୍। ତ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍। କାଁ ଯେ ମୁଁ ଆପଣଙ୍କର ଜିଲ୍ଲାର ନାଁ ଜାଣିଲେ ମୋତେ ବି ବହୁତ ଖୁସି ଲାଗ୍ସି। ଆଉ ହଁ ଆଜ୍ଞା, ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ମାନେ ଅଛେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍। ତ ସେ ହିସାବରେ ମୁଇଁ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ ସବୁ କିଛି ଜାଣିପାରବେ ଆଉ ନିଜର ମୋବାଇଲ ମାଧ୍ୟମରେ ନିଜେ ବି ଚେକ୍ କରିପାରବେ।